ସିନେମାରେ ଆପଣ ଦେଖିଲେ ଜାଣିପାରିବେ ସିନେମାରେ କ'ଣ ଅଛି। ଆମ ସିନେମାରେ ସେମିତି କିଛି ଯେଉଁ ଏ ସାର୍ଟିଫିକେଟ୍ ପାଇଛି, ମଝିରେ ଇଏ ଚାଲିଥିଲା। ଆମ ସିନେମାରେ କୌଣସି ଭାଓଲେନ୍ସ ନାହିଁ, କୌଣସି ମାନେ କିଛି ସେମିତି ନେକେଡ଼ ଜିନିଷ ନାହିଁ କି ଭାଓଲେନ୍ସ ନାହିଁ। ଗୋଟେ ଘରୋଇ ସିନେମା କହିବାକୁ ଗଲେ, ପ୍ଲସ୍ ଏଇଟା ହରଇ ଗୋଟେ ବାପ ପୁଅର ବଣ୍ଡିଙ୍ଗ ଦେଖିପାରିବେ, ଗୋଟେ ମା ପୁଅର ବଣ୍ଡିଙ୍ଗ ଦେଖିପାରିବେ, ଗୋଟେ ଟ୍ରାଙ୍ଗୁଲାର ସବଜେକ୍ଟ ଗୋଟେ ଦେଖିବେ, ଟ୍ୱିଷ୍ଟେଡ଼ ଷ୍ଟୋରି ଗୋଟେ ଦେଖିପାରିବେ ଆପଣ। ପ୍ଲସ୍ ଆପଣମାନେ ବହୁତ ଜିନିଷ, ନୂଆ ଜିନିଷ ଦେଖିବାକୁ ପାଇବେ, ଯେମିତିକି ଆମର ଗୀତ ଗୁଡ଼ା ପ୍ରାୟ ବାହାରେ ସୁଟିଂ ହେଇଛି, କିଛି ସିନ୍ ମଧ୍ୟ ଓଡ଼ିଶା ବାହାରେ ସୁଟିଂ ହେଇଛି। ଆଉ ନିହାତି ଭାବେ ଡରିବେ। ଏଇଟା CG VFX କାମ ହେଇଛି, ରୋଟୋ ହେଇଛି। ଓଡ଼ିଶାରେ ପ୍ରଥମ ଥର ପାଇଁ CG VFX, ରୋଟୋ, କିଛି ନୂଆ ଟେକ୍ନୋଲୋଜିରେ ଆମେ ଚେଷ୍ଟା କରୁଛୁ। ମୋର ପୋଷ୍ଟ ପ୍ରଡକ୍ସନ୍ ହେଇଛି, ପ୍ରାୟ ବମ୍ବେରେ ହେଇଛି କାମ, ପ୍ରାୟ ବମ୍ବେ, ହାଇଦ୍ରାବାଦ ବାହାରେ କାମ କରିଛୁ। ବହୁ ବର୍ଷର ମେହନତ ଆମମାନଙ୍କର, ଟୋଟାଲ୍ ଦର୍ପଣ ଟିମ୍ର ମେହନତ। ଯେଉଁମାନେ ଟେକ୍ନିସିଆନ୍ ଭାଇମାନେ ମୋତେ ଡେ ୱାନ୍ ଷ୍ଟାର୍ଟିଂ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ମୋର ଦର୍ପଣ ଟିମ୍କୁ ଧନ୍ୟବାଦ ଦେବି, ଯେଉଁମାନେ ମୋତେ କୋଅପରେଟ୍ କରିଛନ୍ତି। ବାସ୍ ଏତିକି କହିବି। ନିହାତି ଭାବେ ଆପଣମାନଙ୍କ ସାରା ଓଡ଼ିଶାବାସୀଙ୍କ ଭଲ ପାଇବା ରହୁ ମୋତେ, ଏବଂ ମୋତେ ଯେହେତୁ ମୁଁ ଡେବ୍ୟୁ କରୁଛି ଇଣ୍ଡଷ୍ଟ୍ରିରେ, ସମସ୍ତଙ୍କ ଟୋଟାଲ୍ ଇଣ୍ଡଷ୍ଟ୍ରିର ସପୋର୍ଟ ମୋତେ ରହୁ। ହଲିଉଡ଼ ଇଣ୍ଡଷ୍ଟ୍ରିର ସବୁ ଡାଇରେକ୍ଟର ଭାଇମାନଙ୍କୁ, ସବୁ ପ୍ରଡ୍ୟୁସର ଭାଇମାନେ ମୋତେ ମାନେ ଆଶୀର୍ବାଦ କରନ୍ତୁ ଆଗକୁ ବଢ଼ିବା ପାଇଁ ଏବଂ ଆହୁରି ଭଲ ସିନେମା ମୁଁ ଆପଣଙ୍କୁ ଆଗକୁ ଭେଟି ଦେବି। Love you.